ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରିଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆସିଛି ପାର୍ବଣର ମହୋତ୍ସବ। ଗାଁ ଠାରୁ ସହର ପର୍ଯ୍ୟନ୍ତ ପୁରପଲ୍ଲୀରେ ମା ପାଉଛନ୍ତି ପୂଜା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱରର ୱାର୍ଡ଼ ନମ୍ବର 19ର କର୍ପୋରେଟର ମହୋଦୟା। ସିଧାସଳଖ ଆଲୋଚନା କରିବା ଏ ଦୁର୍ଗା ପୂଜା ତାଙ୍କ ପାଇଁ କେମିତି କଟୁଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜଧାନୀ ରିପୋର୍ଟରକୁ। ଆପଣ ପ୍ରଥମେ କେମିତି ଅଛନ୍ତି? ଆଉ ଆମ ରାଜଧାନୀ ରିପୋର୍ଟର ପରିବାର ତରଫରୁ ଆପଣଙ୍କୁ ଏ ସାର୍ବଜନୀନ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଭଲରେ ଅଛି ମାଆଙ୍କ ଆଶୀର୍ବାଦରୁ। ମୁଁ, ମୋ ପରିବାର ଆଉ ମୋର ଓଡ଼ିଶାବାସୀ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ, ସମସ୍ତେ ବହୁତ ଭଲରେ ଅଛନ୍ତି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମାଆଙ୍କ ଆଶୀର୍ବାଦ ଏମିତି ଆମ ପ୍ରତି ରହିଥାଉ ଆଉ ଆମ ଓଡ଼ିଶାବାସୀ ଏମିତି ବହୁତ ଭଲରେ ଥାଆନ୍ତୁ।
ନିହାତି ଭାବରେ ଏ ତ ନିହାତି ଶୁଭେଚ୍ଛା ବାର୍ତ୍ତା। ଆମେ ଯେତେବେଳେ ଦେଖିବା ଦୁର୍ଗା ପୂଜା ଗୋଟେ ଆସିଲେ ସେଠି ଜାତି, ଧର୍ମ, ବର୍ଣ୍ଣ ଭୁଲି ଯାଆନ୍ତି। ଆଉ ଏ ଦୁର୍ଗା ପୂଜା ସେଥିପାଇଁ କୁହାଯାଏ ସାର୍ବଜନୀନ ଦୁର୍ଗା ପୂଜା। ତେଣୁ ଆପଣଙ୍କ ୱାର୍ଡ଼ରେ ମଧ୍ୟ ଗୋଟେ ବିଶାଳ ପୂଜା ପାଆନ୍ତି। କେଉଁ ଆବାହନ କାଳରୁ ଏ ୱାର୍ଡ଼ରେ ପୂଜା ଚାଲି ଆସିଛି, ରସୁଲଗଡ଼ ମହୋତ୍ସବ। ଏ ଭାଇନା ବି, ଆପଣଙ୍କ ହଜବେଣ୍ଡ ବି ଅଛନ୍ତି ଏଥିରେ। ଆପଣ ଏଇ ପୂଜାରେ କେତେ ଦିନ ଭାଗିଦାର ହେଇପାରିଲେଣି?
ଦେଖନ୍ତୁ, ମୋର 2008ରେ ବାହାଘର, ତ ସେଇ ବର୍ଷଠୁ ଭାଇନା ଦୁର୍ଗା ପୂଜାରେ ଅଂଶଗ୍ରହଣ
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନାର ପୂର୍ବତନ ସଭାପତି ଏବଂ ବର୍ତ୍ତମାନ ମୁଁ ଭୁବନେଶ୍ୱର ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ମୁଁ ଏ ଶାରଦୀୟ ଅଭିନନ୍ଦନ ଆମ ଓଡ଼ିଶାବାସୀ ଏବଂ ମୋ 19 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଏ ଦୁର୍ଗା ପୂଜା ବର୍ତ୍ତମାନ ଓଡ଼ିଶା ସାରା ଚାଲିଛି। ଭୁବନେଶ୍ୱର ଏବଂ କଟକ ଭିତରେ ମଧ୍ୟ ବହୁ ସୁନ୍ଦର ଭାବରେ ଦୁର୍ଗା ପୂଜା ଚାଲିଛି। ଏଇଟା ହେଉଛି ପାର୍ବଣର ଋତୁ। ରସୁଲଗଡ଼ରେ ଦୀର୍ଘ 31 ବର୍ଷ ହେଲା ପୂଜା ହୋଇ ଆସୁଛି। ବହୁ ଶାନ୍ତି ଶୃଙ୍ଖଳାରେ ପୂଜା ଆମେ କରୁ। ମୁଁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମ ପୂଜାକୁ ଆସି ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ।
ଆଜ୍ଞା, ଯେତେବେଳେ ପାର୍ବଣର ଋତୁ ଆସେ ସେତେବେଳେ କୋଉଠି ନା କୋଉଠି ସକ୍ରିୟ ହେଇଯାନ୍ତି ଲୁଟେରା ମାନେ, ତ ସେଥିପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଜନଗହଳି ଭିତରେ ଲୁଟେରାମାନେ ଆସନ୍ତି। ଆମେ 31 ବର୍ଷ ପୂଜା ଭିତରେ ବହୁତ ବଡ଼ମାନେ କେହି ଲୁଟନ୍ତିନି, ବହୁତ ଛୋଟ ଛୋଟ ଛୁଆ ଯେଉଁମାନେ ପର୍ସ ଲୁଟନ୍ତି। ଆମେ କମିଟି ତରଫରୁ ସମସ୍ତେ ସଜାଗ ରହୁ ଯେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, କୌଣସି ପ୍ରକାର ଚୋରି ନ ହେଉ, ସେଥିପ୍ରତି ସତର୍କ ଅବଲମ୍ବନ କରୁ। ଏବଂ ମୁଁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣମାନେ କୌଣସି ପ୍ରକାର ସୁନା ଚେନ୍ ହେଉ ବା ବିଭିନ୍ନ ପ୍ରକାର ଦାମୀ ଜିନିଷ ଗହଳି ଭିତରକୁ ଆଣନ୍ତୁ ନାହିଁ, କାରଣ ଏ ପୂଜାରେ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତା ଦେହରେ ଏସବୁ ଜିନିଷ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ମୁଁ ଅନୁରୋଧ କରିବି ଯେ ପୂଜାକୁ ଯେତେବେଳେ ଉପଭୋଗ କରିବାକୁ ଆସୁଛନ୍ତି, ମାଆଙ୍କୁ ଭକ୍ତିର ସହିତ ଉପଭୋଗ ଯେହେତୁ କରୁଛନ୍ତି, କୌଣସି ପ୍ରକାର ସୁନା ଜିନିଷ ବା ଦାମୀ ଜିନିଷ ନ ଆଣି ଆସନ୍ତୁ।
ଆଜ୍ଞା, ଯେତେବେଳେ ଦେଖିବା ରସୁଲଗଡ଼ ଆଜି 31 ବର୍ଷରେ ପଦାର୍ପଣ କରିଛି। ଏ ସବୁ ବର୍ଷ ରସୁଲଗଡ଼ କିଛି ନା କିଛି ନିଆରା ଢଙ୍ଗରେ ଏ ଦୁର୍ଗା ପୂଜାକୁ ପାଳନ କରନ୍ତି। ଏ ବର୍ଷ ସେମିତି ପଦକ୍ଷେପ ହିସାବରେ ଯଦି ଆପଣ କମିଟି ତରଫରୁ ଦେଖାଯାଏ, ସେମିତି କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ଆମେ ଯୁବକମାନେ 15 ବର୍ଷ, ଏଇଟା ହେଉଛି 16 ବର୍ଷ ହେଲା ଆମେ କରୁଛୁ। ଆମ କମିଟି ବହୁତ ଶୃଙ୍ଖଳିତ କମିଟି। ପ୍ରତିବର୍ଷ ପୂଜା ସରିବା ମାତ୍ରେ ହିଁ ଆମେ ପରବର୍ତ୍ତୀ ବର୍ଷରେ କିଭଳି ପୂଜା ହେବ ସେଥିପାଇଁକି ଆମେ ତା'ର ଯୋଜନା କରୁ। ସବୁ ବର୍ଷ ଆମେ ଚିନ୍ତା କରୁ ଯେ ଆମ ପୂଜାଟି ଭୁବନେଶ୍ୱର ବା ଓଡ଼ିଶାର ଏକ ଅନ୍ୟତମ ପୂଜା ହେଉ। ଆମେ 2012ରେ ଏକ ଧାନତଳିରେ କରିଥିଲୁ, ଯାହାକି ଓଡ଼ିଶାବାସୀଙ୍କର ବହୁତ ପସନ୍ଦ ହେଇଥିଲା, ସମସ୍ତେ ବହୁତ ଖୁସିରେ ଉପଭୋଗ କରୁଥିଲେ।
ଏଥରକ ମଧ୍ୟ ଏକ ସୁନ୍ଦର ତୋରଣ କରିଛୁ, ଯାହାକି ଓଡ଼ିଶା ଭିତରେ ନମ୍ବର ୱାନ୍ ହେବ। ଏକ ତାଇୱାନର ବୁଦ୍ଧ ମନ୍ଦିର ଆପଣ ଦେଖୁଥିବେ। ଭୁବନେଶ୍ୱରରେ ବହୁତ ପ୍ରକାର ତୋରଣ ହେଇଛି। ଆମ ତୋରଣଟି ସ୍ୱତନ୍ତ୍ର ନିଆରା ହେଉଛି ଏବଂ ବହୁତ ସୁନ୍ଦର ଢଙ୍ଗରେ ହେଇଛି ଏବଂ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ କିଭଳି ପୂଜାକୁ ଉପଭୋଗ କରିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିଛୁ ଏବଂ ଆମର ଯେଉଁ ଭକ୍ତମାନେ ଆସିବେ, ପୂଜାକୁ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆମେମାନେ ତାଙ୍କୁ ପୂଜାକୁ ଉପଭୋଗ କରିବା ପାଇଁ ଦେବୁ। ଧନ୍ୟବାଦ।